ତ ଏବେ ଫୋନ୍ ପେ ଆଉ ଗୁଗଲ ପେରେ UPI payment କଲା ବେଳକୁ ପେମେଣ୍ଟ ହଉନି, ନିଜ ବାଲାନ୍ସ ବି ଚେକ୍ କରି ହଉନି। ଏମିତି କୌଣସି ଦୋକାନରୁ ଆମେ ଜିନିଷ କିଣି ସାରିଲା ପରେ ଯେତେବେଳେ QR code scan କରି ଆମେ ତାଙ୍କୁ ପେମେଣ୍ଟ କରିବାକୁ ଯାଉଛେ, ଯେତେବେଳେ ବୁଲି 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 ଏରର ହେଇଯାଉଛି, ତାଙ୍କ ପାଖକୁ ବି ପେମେଣ୍ଟ ସେଣ୍ଡ ହଉନି। ତ ଏ ପ୍ରୋବ୍ଲେମ କ'ଣ ପାଇଁ ହଉଛି ଆଉ ଏ ପ୍ରୋବ୍ଲେମକୁ ଆପଣ ଫିକ୍ସ କିଭଳି କରିବେ, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ ମୁଁ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏଇଟା ଫୋନ୍ ପେ, ଗୁଗଲ ପେ କି ଆଉ କିଛି UPI ଆପ୍ଲିକେସନର ଏ ପ୍ରୋବ୍ଲେମ ନୁହଁ, ଯାହାକି ବହୁତ ସାରା ଲୋକ ଆଜିକା ଡେଟ୍ରେ ଫୋନ୍ ପେ କଷ୍ଟମର କେୟାରକୁ ଫୋନ୍ କରୁଛନ୍ତି ଯେ ଆମର ଏଇଭଳି ପ୍ରୋବ୍ଲେମ ହେଉଛି, ଗୁଗଲ ପେ କଷ୍ଟମର କେୟାରକୁ ବି ଫୋନ୍ କରୁଛନ୍ତି ଆମର ଏଇଭଳିଆ ପ୍ରୋବ୍ଲେମ ହେଉଛି ବୋଲି। ମୁଁ ମାନୁଛି, ବହୁତ ସାରା ଜାଗାରେ ବହୁତ ସାରା ଲୋକ ହଇରାଣରେ ପଡ଼ିଛନ୍ତି। ଯେତେବେଳେ ଫାଷ୍ଟ ମାନେ ପାଖାପାଖି 3 ଦିନ ହେଲାଣି ଏ ପ୍ରୋବ୍ଲେମ ଚାଲିଛି, ମାନେ ଶନିବାର ଦିନ ସକାଳ ଠାରୁ ଏଇ ପ୍ରୋବ୍ଲେମ ଚାଲିଛି। ମୋ ସହିତ ବି ହେଇଛି, ମାନେ ମୋ ସହିତ କୌଣସି ଦୋକାନ ପାଖରେ ନୁହଁ, ଯେତେବେଳେ ବାଲାନ୍ସ ଚେକ୍ କରୁଥିଲି, ମାନେ ବାଲାନ୍ସ ବି ଚେକ୍ କରି ହଉନି। ଫୋନ୍ ପେରେ ବୁଲି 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 ବୁଲିକି ଏରର ହେଇଯାଉଛି, ମାନେ ଟ୍ରାଏ ଆଫ୍ଟର ସମ୍ ଟାଇମ୍ ଲେଖିଦଉଛି, ବ୍ୟାଙ୍କ ସର୍ଭର ଡାଉନ୍ ବୋଲି ଲେଖିଦଉଛି। ତ ଏ ପ୍ରୋବ୍ଲେମଟା ବେସିକାଲି କୋଉମାନଙ୍କ ସହିତ ହଉଛି ଜାଣି ରଖନ୍ତୁ। ଯୋଉମାନେ ଫୋନ୍ ପେ, ଗୁଗଲ ପେ କିମ୍ବା ଆମାଜନ ପେ ଆଉ କୋଉ UPI ଆପ୍ଲିକେସନରେ SBIର ବ୍ୟାଙ୍କ ଲିଙ୍କ କରିକି ରଖିଛନ୍ତି, ସେଇମାନଙ୍କ ସହିତ ଏ ପ୍ରୋବ୍ଲେମ ହଉଛି। ଯଦି ଆପଣ ଗୋଟେରୁ ଦିଟା ବ୍ୟାଙ୍କ ଲିଙ୍କ କରିକି ରଖିଥିବେ, ଯୋଉମାନେ SBI ରଖିଥିବେ, ତାଙ୍କର ଆଉ ଗୋଟେ ଅଲଗା କୋଉ ବ୍ୟାଙ୍କ ଆକାଉଣ୍ଟ ଥିବ, ଅଲଗା କୋଉ, ଯେମିତିକି HDFC ହଉ, ICICI ହଉ କିମ୍ବା ଅନ୍ୟ କୌଣସି ବି ବ୍ୟାଙ୍କ ହେଇଥାଉ, ସେ ବ୍ୟାଙ୍କରେ ଯେତେବେଳେ ଆପଣ ପଇସା କାହାକୁ ସେଣ୍ଡ କରିବେ, ବାଲାନ୍ସ ଚେକ୍ କରିବେ, ସେଥିରେ କରି ହେଉଛି। କିନ୍ତୁ SBIର ଏ ପ୍ରୋବ୍ଲେମଟା ଏବେ ଅଧିକ ହେଉଛି। ଏବେ ତ ପାଖାପାଖି ସଲ୍ଭ ହେଇଗଲାଣି। ଏବେ ଥରେ ଥରେ ଚେକ୍ କଲାବେଳେ ବାଲାନ୍ସ ଚେକ୍ କରି ହେଇଯାଉଛି SBIରେ ବି। କିନ୍ତୁ ବହୁତ ସାରା ଏବେ ବି ଏ ପ୍ରୋବ୍ଲେମ ହେଉଛି, ଆପଣ ପଇସା ସେଣ୍ଡ କଲା ସେଣ୍ଡ ହଉନି, ସର୍ଭର ପ୍ରୋବ୍ଲେମ ଲେଖୁଛି ଏଇଭଳି ଭାବରେ। ତ ଏ ପ୍ରୋବ୍ଲେମଟା ବେସିକାଲି ଏବେ ଅଧିକା SBI user ମାନଙ୍କ ସହିତ ହେଉଛି, କାହିଁକିନା ଏବେ ବର୍ତ୍ତମାନ SBIର ସର୍ଭର ଡାଉନ୍ ଅଛି। ସେଥିପାଇଁ ଆପଣ ଜମା ବି ଟେନସନ୍ ନିଅନ୍ତୁନି। କିନ୍ତୁ ମୁଁ ଆପଣ ରେକମେଣ୍ଡ କରୁଛି, ବର୍ତ୍ତମାନ ଏ ପ୍ରୋବ୍ଲେମ ସଲ୍ଭ ନ ହେବା ପର୍ଯ୍ୟନ୍ତ ଆପଣ SBI ଆକାଉଣ୍ଟରୁ କୌଣସି ବି UPI transaction କରନ୍ତୁ ନାହିଁ। କାହିଁକିନା ଏମିତି ବି ହେଇପାରେ, ମନେକର ଆପଣ ପେମେଣ୍ଟ କରିଥିବେ, ଆପଣଙ୍କ ଆକାଉଣ୍ଟରୁ ପଇସା କଟିଯିବ, କିନ୍ତୁ ସେ ଲୋକ ପାଖରେ ଯାଇ ପଇସା ପହଞ୍ଚିବନି। ପଇସା ଆପଣଙ୍କୁ ଫେରିବ, କିନ୍ତୁ ଏଇଭଳି ଜିନିଷ ହେଇପାରେ, କାହିଁକିନା ସର୍ଭର ଡାଉନ୍ ଅଛି। ତା ସହିତ ବହୁତ ସାରା ଜାଗାରେ ମୁଁ ଏଭଳି ବି ଲୋକଙ୍କଠୁ ଶୁଣିଛି, ଯାହାକି ସେମାନେ ATMରୁ ବି, SBIର ATMରୁ, SBI ଆକାଉଣ୍ଟରୁ ଟଙ୍କା କାଢୁଛନ୍ତି, ATMରେ ଦେଖେଇ ଦଉଛି ଆପଣଙ୍କ ଆକାଉଣ୍ଟରୁ ଟଙ୍କା କଟିଗଲା, ମାନେ କିନ୍ତୁ ATM ମେସିନରୁ ଟଙ୍କା ବାହାରୁନି। ତ ଏଭଳି ବି ପ୍ରୋବ୍ଲେମ ବର୍ତ୍ତମାନ ଆଜିକା ଡେଟ୍ରେ ଚାଲିଛି SBI bank ସହିତ। ତ ବାସ୍, ମୁଁ ଯେମିତିକି ଆପଣଙ୍କୁ ଜଣେଇଲି, ବର୍ତ୍ତମାନ ଆପଣ ଯଦି ଯେପର୍ଯ୍ୟନ୍ତ SBIର ଏ ପ୍ରୋବ୍ଲେମଟା ସଲ୍ଭ ନ ହେଇଛି, ଆପଣ ଏବେ ଟିକେ SBI ଆକାଉଣ୍ଟରୁ UPI transaction କରିବା ବନ୍ଦ କରିଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଅନ୍ୟ କୌଣସି ବ୍ୟାଙ୍କର ଆକାଉଣ୍ଟ ଅଛି, ସେଥିରୁ ଟ୍ରାଞ୍ଜାକ୍ସନ କରନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ଅନ୍ୟ କୌଣସି ବ୍ୟାଙ୍କର ଆକାଉଣ୍ଟ ନାହିଁ, ତାହେଲେ ଆପଣ କ୍ୟାସ୍ରେ ଟ୍ରାଞ୍ଜାକ୍ସନ କରିବା ପାଇଁ ଟ୍ରାଏ କରନ୍ତୁ। କ୍ୟାସ୍ ଦେଇକି ଅନଲାଇନ୍ ପେମେଣ୍ଟ ଏବେ କରନ୍ତୁନି। ଯେତେବେଳେ ସଲ୍ଭ ହେଇଯିବ, ତାପରେ ଆପଣ ଫୋନ୍ ପେ, ଗୁଗଲ ପେ, ଯୋଉଥିରେ ବି ଆପଣଙ୍କ SBI account link ହେଇକି ଅଛି, ସେଥିରେ ଆପଣ ଆରାମସେ ପେମେଣ୍ଟ କରି ନେଇପାରିବେ।